ରାବଣ ବଧ ସହ ଅନ୍ତ ହେଲା ରାମଲୀଳା। ରାମନବମୀ ଅବସରରେ ରାଜ୍ୟର ଅନେକ ସ୍ଥାନରେ ରାମଲୀଳା ଆରମ୍ଭ ହୋଇଥିଲା। ଏହାରି ମଧ୍ୟରେ ବୌଦ୍ଧ ଜିଲ୍ଲାର ପୁରପଲ୍ଲୀରେ ରାମନବମୀ ଅବସରରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ରାମଲୀଳା ଅନୁଷ୍ଠିତ ହୋଇଯାଇଛି। କିଛି ସ୍ଥାନରେ ରାବଣ ନିଧନ ସହ ରାମଲୀଳାର ପରିସମାପ୍ତି ହୋଇଛି। ବୌଦ୍ଧ ଜିଲ୍ଲା ବାମଣ୍ଡା ଓ ସରସରାଠାରେ ପ୍ରଭୁ ରାଜୀବ ଲୋଚନ ଶ୍ରୀରାମଚନ୍ଦ୍ରଙ୍କ ପରମ ଭକ୍ତ ତୁଳସୀ ଦାସଙ୍କ ରଚିତ ଶ୍ରୀରାମଚରିତ ମାନସ ପାଠ କରାଯାଇଥିଲା। ପ୍ରଚଣ୍ଡ ଗରମ ଓ ଗୁଳୁଗୁଳିକୁ ଭ୍ରୂକ୍ଷେପ ନ କରି ଶହ ଶହ ଭକ୍ତ ଶ୍ରୀରାମ ରସ ପାନ କରି ନିଜକୁ କୃତ୍ୟ କୃତ୍ୟ ମନେ କରିଥିଲେ। ଚୈତ୍ର ଶ୍ରୀରାମ ନବମୀରେ ଶୁଭାରମ୍ଭ ହୋଇଥିବା ରାମଲୀଳାର ଅନ୍ତିମ ଦିବସରେ ରାମ ରାବଣ ସମର ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଗୋଟିଏ ଦିଗରୁ ପ୍ରଭୁ ଶ୍ରୀରାମ, ଭ୍ରାତା ଲକ୍ଷ୍ମଣ, ଭକ୍ତ ହନୁମାନ, ବିଭୀଷଣ, କିଷ୍କିନ୍ଧାଧିପତି ସୁଗ୍ରୀବ ଆଦି ରଥାରୂଢ଼ ହୋଇଥିବା ବେଳେ ଅନ୍ୟପଟୁ ଅନ୍ୟାୟୀ ଅଧର୍ମୀ ରାବଣର ତାର ଦୈତ୍ୟଦଳଙ୍କ ସହ ଯୁଦ୍ଧ କରିବାକୁ ଅଗ୍ରସର ହୋଇଥିଲେ। ଶୋଭାଯାତ୍ରାରେ ବିଭିନ୍ନ ପ୍ରକାର ଅତସ୍ବାଜି ଏହି ସମର ଶୋଭାଯାତ୍ରାକୁ ଅତୀବ ଆକର୍ଷଣୀୟ କରିଥିଲା। ହଜାର ହଜାର ରାମପ୍ରେମୀ ଦର୍ଶକ ଏହି ଶୋଭାଯାତ୍ରାକୁ ଉପଭୋଗ କରିଥିଲେ। ଗ୍ରାମର ମଧ୍ୟସ୍ଥଳରେ ଉଭୟ ରାମ ଓ ରାବଣ ସୈନ୍ୟଙ୍କ ମଧ୍ୟରେ ହୋଇଥିବା ଯୁଦ୍ଧ ଅତ୍ୟନ୍ତ ଉପଭୋଗ ହୋଇଥିଲା। ଜୟ ଶ୍ରୀରାମ ଧ୍ୱନିରେ ଦଶ ଦିଗ ପ୍ରକମ୍ପିତ ହୋଇଉଠିଥିଲା। ରାତ୍ରର ଅନ୍ତିମ ପ୍ରହରରେ ରଙ୍ଗୀନ ମଞ୍ଚରେ ଅନୁଷ୍ଠିତ ହୋଇଥିଲା ପରମ ରଘୁପତି ଶ୍ରୀରାମଚନ୍ଦ୍ର ଓ ରାବଣଙ୍କ ମଧ୍ୟରେ ପ୍ରବଳ ସଂଗ୍ରାମ। ଅନ୍ୟାୟ, ଅଧର୍ମ, ଅତ୍ୟାଚାର, ଅନାଚାରର ପ୍ରତୀକ ଦଶାନନ ରାବଣକୁ ପ୍ରଭୁ ଶ୍ରୀ ବିଷ୍ଣୁବତାର ଶ୍ରୀରାମ ବଦ୍ଧ କରିବାର ଦୃଶ୍ୟ ସମସ୍ତଙ୍କୁ ଭାବବିହ୍ୱଳ କରିଦେଇଥିଲା। ଦଶ ଶିର ରାବଣ ନିଜ ଅନ୍ତିମ ମୁହୂର୍ତ୍ତକୁ ପ୍ରଭୁଙ୍କୁ ତାର ଅପରାଧ ପାଇଁ କ୍ଷମା ପ୍ରାର୍ଥନା କରି ମୁକ୍ତି ନିମିତ୍ତ ବ୍ୟାକୁଳିତ ହୋଇଉଠିଥିଲା। ପ୍ରଭୁ ରାଜୀବ ଲୋଚନ ଶ୍ରୀରାମ ଦଶ ଶିର ରାବଣକୁ ମୁକ୍ତି ପ୍ରଦାନ କରିଥିଲେ। ଲଙ୍କାଧିପତି ମୋକ୍ଷ ପ୍ରାପ୍ତ କରି ବୈକୁଣ୍ଠପୁରକୁ ଗମନ କରିବା ପରେ ରାମଲୀଳାର ପରିସମାପ୍ତି ହୋଇଥିଲା। ଯୁଗେ ଯୁଗେ ଯେ ଅନ୍ୟାୟ ଅତ୍ୟାଚାରୀମାନଙ୍କ ନାଶ ହୋଇଥାଏ, ରାମଲୀଳା ତାହାର ଏକ ଝଲକ। ବ୍ୟୁରୋ ରିପୋର୍ଟ, ଭକ୍ତି ଓଡ଼ିଶା।